ରାସ୍ତା ଠିଆ ହେଇନଥିଲ କି, ତମକୁ ମାରିବା କଥା, ମୁଁ ମାରିନି ତମକୁ। ଏଇଟା ମୁଁ ଭୁଲ କରିଛି।
ଯାତ୍ରାର ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇନି, ତାଙ୍କୁ ମାରି ଦିଆଯାଇଛି, ତାଙ୍କୁ ମର୍ଡର କରାଯାଇଛି। ଜାଣିଶୁଣି ଗାଡ଼ି ଧକ୍କା କରି ହତ୍ୟା କରାଯାଇଛି, ତାପରେ ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ପରେ, ଗୁରୁ ପୃଷ୍ଟିଙ୍କ ଅନ୍ତିମ ସତ୍କାର ପରେ ଏବେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଟାକି ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଯେଉଁ ଭିଡ଼ିଓରେ ନିଜେ ଗୁରୁ ପୃଷ୍ଟି ଜଣେ ବ୍ୟକ୍ତିଙ୍କ ସହିତ ଝଗଡ଼ା କରୁଛନ୍ତି। ଦର୍ଶକ ବନ୍ଧୁ, ସେଠି ଗୁରୁ ପୃଷ୍ଟି କହୁଛନ୍ତି, ତମେ ରାସ୍ତା ଉପରେ ଗାଡ଼ି ରଖିଥିଲ, ତମେ ଯାହା କରିଛ ତମକୁ ମାଡ଼ ମାରିବା କଥା। ଆଉ ଆର ବ୍ୟକ୍ତିଟି ଯିଏ ଲମ୍ବା ଜଟ ରଖିଛନ୍ତି, ଭଲ କରି ଦେଖନ୍ତୁ, ଏଇ ଲମ୍ବା ଜଟ ରଖିଥିବା ବ୍ୟକ୍ତିଟି କହୁଛନ୍ତି, ହଉ ଠିକ୍ ଅଛି, ହଉ ଠିକ୍ ଅଛି, ଦେଖିନେବା। ଦର୍ଶକ ବନ୍ଧୁ, ଏ ଘଟଣା ଘଟିବାର କିଛି ସମୟ ପରେ, ଅର୍ଥାତ୍ ରାତିରେ ଗୁରୁ ପୃଷ୍ଟିଙ୍କର ଦୁର୍ଘଟଣା ହୋଇଛି, ସେଥିରେ ତାଙ୍କର ମୃତ୍ୟୁ ହୋଇଛି।
ମୁଁ ମାରିନି ତମକୁ। ଏଇଟା ମୁଁ ଭୁଲ କରିଛି।
ଠିକ ଅଛି,
ମୁଁ ଠିଆ ହେଇଛି, ମୋର କରିବ କର।
ଆମେ କହିପାରିବୁନି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓଟି କେବେକାର, କିନ୍ତୁ କୁହାଯାଉଛି ଗୁରୁ ପୃଷ୍ଟିଙ୍କ ମୃତ୍ୟୁର କିଛି ଘଣ୍ଟା ପୂର୍ବର ଭିଡ଼ିଓ। ଦର୍ଶକ ବନ୍ଧୁ, ଏକଥା ଯଦି ସତ ହୋଇଥାଏ, ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ପାଇଁ ଯଦି ଏ ଲମ୍ବା ଜଟିଆ ଭାଇଙ୍କର କିଛି ହାତ ଥାଏ, ତାହା ତଦନ୍ତ ସାପେକ୍ଷ, ପୋଲିସ ତଦନ୍ତ କରିବା ଦରକାର। ଯେତେବେଳେ ଜଣେ ଆଗଧାଡ଼ିର ଯାତ୍ରା କଳାକାର, ବଡ଼ ଅନୁଷ୍ଠାନର ବଡ଼ ହାସ୍ୟ ଅଭିନେତାଙ୍କର ମୃତ୍ୟୁ ହୋଇଛି, ସେତେବେଳେ ଏହାକୁ ଦାବି ରଖିବା ଉଚିତ। ଦର୍ଶକ ବନ୍ଧୁ, ସମସ୍ତେ ଦାବି କଲେଣି ଗୁରୁ ପୃଷ୍ଟିଙ୍କୁ ନ୍ୟାୟ ମିଳୁ। ଦର୍ଶକ ବନ୍ଧୁ, ଏହାରି ଭିତରେ କିନ୍ତୁ ଗୁରୁ ପୃଷ୍ଟିଙ୍କର ଏଇ ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି, ଦ୍ୱନ୍ଦ୍ୱ ଆହୁରି ବଢ଼ା ହେଉଛି, ଚର୍ଚ୍ଚା ଆହୁରି ହେଉଛି ଯେ ଗୁରୁ ପୃଷ୍ଟି ଦୁର୍ଘଟଣାରେ ମରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଯିଏ ଗାଡ଼ି ଚଢ଼େଇ ହତ୍ୟା କରିଛି, ସିଏ ହିଁ ଝଗଡ଼ା କରିଛି ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.